ଓହୋ ହେ ଭଗବାନ, କୁଆଡ଼େ ଗଲ?
କ'ଣ ହେଲା କୁହ?
ତମକୁ ବାରମ୍ବାର କହିଛି ଷ୍ଟ୍ରାଇକ୍ ପାଖରେ ଆଡ଼କୁ ଆସ, ସେଠି କାହିଁ ଗେଞ୍ଜି ହଉଛ? ସାଡ଼େ ଏତେ ରାସ୍ତା ପଡ଼ିଛି ଦେଖାଯାଉନି? ଗାଡ଼ି ମଟର ନାହିଁ, ନହେଲେ ଚଢ଼ି ଯାଆନ୍ତା।
ତୁ ତ ଆଗରେ ପଳେଇ ଯାଉଛୁ, ମତେ କ'ଣ କହୁଛୁ କାହିଁକି?
କେଇଥର କହିଛି, ଏ ବଦମାସ, ଲୋକଙ୍କ ଆଗରେ ମୋତେ ତୁ ତା କହିବନି।
ହଉ ସରି, ତମେ।
ତମେ କହିବ। ଭୁବନେଶ୍ୱର ତମେ ତ କେବେ ଆସିନଥିଲ, ପ୍ରଥମ ଥର ଆଇଛ। ତମର ଶେଷ ଥର ଆସିଥିଲ ମୋର ମନ ଅଛି, ଝାଡ଼ା ବାନ୍ତି ହେଇଥିଲା କଟକ। ଭୁବନେଶ୍ୱର ଦେଖ ବୁଲିକି, ମୋ ପଛରେ ବୁଡ଼ାଉନି। ଷ୍ଟ୍ରାଇକ୍ କେମିତି ସକ୍ସେସିଂ ହବ ସେଇଟା ମୋ ଦାୟିତ୍ୱ।
ସକ୍ସେସଫୁଲ।
ହେଁ?
ସକ୍ସେସ୍ ନୁହଁ, ସକ୍ସେସଫୁଲ।
ତୁ କହିବୁ, ତୁ କହିବୁ।
ତୁ କଣ ତୁ କହୁଛୁ?
ମୁଁ ତମକୁ ତୁ କହିପାରେ, ତମେ କିନ୍ତୁ ମୋତେ ତମେ କହିବ ଲୋକଙ୍କ ଆଗରେ। ଜମା ସେମିତି ହୁଅନି, ଚୁପ୍ତରେ ଠିଆ ହୁଅ। ପାଣି ଦେଲ ପିଇବି। ତମକୁ କହୁଥିଲି ଖାଇବା ପାଣି ସବୁବେଳେ ରଖିଦେବ। ମୁଁ ବେହୋସ ହେବି ବାରମ୍ବାର, ତମେ ବାରମ୍ବାର ମୋତେ ଦେବ।
ଆଉ କ'ଣ ପାଣି ଅଛି?
କ'ଣ ଭାବିଛନ୍ତି କି? ଆଁ ଆଶା ଯେତିକି ମାନେ ଏଠି ଅଛନ୍ତି ସମସ୍ତେ ଯଦି ତେଜି ଉଠିବେ, ସମସ୍ତଙ୍କ ଆଶା ମରିଯିବ। କ'ଣ ଆମେ ନ କରିଥିଲୁ ଏ ଦୁନିଆ ପାଇଁ କହୁନ? କୋଭିଡ଼ ବେଳେ ଲୋକ ଘରେ ଶୋଇଥିଲେ, ଆମେ ବୁଲି ବୁଲିକି କାହାକୁ ଔଷଧ, କାହାକୁ ମାସ୍କ, କେତେ ଜିନିଷ ଆମେ ବାଣ୍ଟିଥିଲୁ, ମନେ ପଡ଼ୁନି?
ତମେ ତ ସବୁ କଥା କହୁଛ, ମୁଁ ତମ ଉପରେ ଚଢ଼ିକି କହିବି ନା କ'ଣ?
ରୁହ, କ'ଣ ଚଢ଼ିକି କହିବି ନା କ'ଣ? କେବେ ସେ ସରକାର ବୁଝିବେ ସେଇ କଥା ମୁଁ ଜିଦି ଧରିଛି। ସେଠି ପଲ୍ହେ ବଇଛନ୍ତି, ତାଙ୍କର ବସିଥାନ୍ତୁ, ମୁଁ ଖାଇ ଦେଇକି ଆସେ, କାରଣ ମୋତେ ଗର୍ଜିବାକୁ ପଡ଼ିବ ନା, କମ୍ପିବ କିଏ?
ଆଉ ପାଣି ଟିକେ ଆଣିଥିବ।
ଗୋଟେ ସ୍ତ୍ରୀ ଲୋକ ଆଇଛି ମିନତି, ତାକୁ ଆସିକି ନ୍ୟୁଜ୍ ବାଲା ପଚାରିଲେ କ'ଣ ହେଇଛି, ମୁଁ କିଛି କହିବିନି, ଆମ ଘରେ ମନା କରୁଛନ୍ତି କହିବାକୁ, ମରି ଯାଉଛନ୍ତି। ଆଉ ଷ୍ଟ୍ରାଇକ୍ କାହିଁକି ଆଇଛ? ତମେ ଯଦି ନ ଗର୍ଜିବ, ନ ତେଜି ଉଠିବ, ମୋ ଯୋଗୁଁ ସବୁ ମିଡ଼ିଆ ବାଲା ସକାଳୁ ସଞ୍ଜ ଆଉଛନ୍ତି। କ'ଣ ଦିଦି ତମେ କହୁଛ?
ସମସ୍ତେ କ'ଣ ତମରି ଭଳିଆ?
ନ୍ୟୁଜ୍ ଗଲା ପା, ତମେ ଦେଖିଲନି? ହଲହଲି ମ୍ୟାଡ଼ାମଙ୍କର କଥା କେମିତି ଗଲା ନା ମୋର ହଲହଲି ଇଏ ଦୁନିଆକୁ ପୁରା ହୁଲସ୍ତୁଲୁ କରିଦେବି।
ପୁଣି ହେଡ଼ିଂରେ ପୁଣି ହେଡ଼ିଂରେ।
ଚାଲ।
ଏ ଅଟକାଅ ତାକୁ ସବୁ। କିଏ ଇଏ, କିଏ କୁଆଡ଼େ ଯାଉଛନ୍ତି? ଇଏ ଦି ଜଣ କୁଆଡ଼େ ଯାଉଛନ୍ତି ତାଙ୍କୁ ଦେଖୁଛି।
ସାର୍ ଆଇଲେ।
ଆରେ ବାବୁ, ତମର ଏପଟୁ ସବୁ ଉଠେଇ ଦିଆହେଲା, ତମ ଷ୍ଟ୍ରାଇକ୍ କଲଅପ୍ କରାହେଲା।
ବାବୁ କ'ଣ ମ୍ୟାଡ଼ାମ?
ଇଏ ବାବୁ କିଏ ସେ?
ସ୍ୱାମୀ।
ସ୍ୱାମୀ। ଆଚ୍ଛା, ହଁ ବୁଝିଲି ମ, ଆଉ ଥରେ ହିନ୍ଦୀରେ
ହଜବ୍ୟାଣ୍ଡ।
ତମେ କାହିଁକି ମନା କରିଥିଲି ବାହାର ଲୋକଙ୍କୁ କିଛି କହିବନି?
କହୁନୁ। ସିଏ ଓଡ଼ିଆରେ କହିଲା, ତୁ ଇଂଲିଶରେ କହ, ତାପରେ ହିନ୍ଦୀ କହ, ଏଇଆ ଚାଲିଥିବ।
ସେ ବା ପଲିସି।
କିଛି ତ ବୁଝୁନ, ଅଯଥାରେ ଆସି ଷ୍ଟ୍ରାଇକ୍ କରିକିରି ଆମର ଟେନସନଟାକୁ ବଢ଼ଉଛ।
ସାର୍ ଶୁଣନ୍ତୁ, ଆପଣ ଟିକେ ମଝିରେ ମଝିରେ ଯାଉଥିବେ ସେଠି, ଯେଉଁ ଆମକୁ ଗୋଡ଼ଉଛନ୍ତି ଏଠୁ ଉଠି ପଳା, ଆପଣ ଟିକେ ଅଟକଉଥିବେ।
ଆଉ ତମେ ଏପଟରେ କୁଆଡ଼େ ଯାଉଛ? ଏପଟରେ ମୁଖ୍ୟମନ୍ତ୍ରୀଙ୍କ ଘର, ତମେ ଆଡ଼କୁ କାହିଁ ଯାଉଛ? ତମର ତ ସେପଟ ଏରିଆଟା ଦିଆହେଇଛି।
ଭାଇଙ୍କ ପାଖକୁ ଯାଉଛି।
କୋଉ ଭାଇ?
ମୋହନ ଭାଇ। ଟୁମୁରା କହୁନ।
ଟୁମୁରା ଇଏ କିଏ?
ମୋ ସ୍ୱାମୀ ବା କହିଲି, ତାଙ୍କ ନାଁ ଟୁମୁରା।
ଓ, ଆଉ ତମ ନାଁ ଧରି ଡାକୁଛ?
ହଁ।
ଆଚ୍ଛା, ଶୁଣନ୍ତୁ, ଏପଟକୁ ଏଟା ହେଉଛି ନିଷିଦ୍ଧାଞ୍ଚଳ। ଯେହେତୁ ଏପଟରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆଡ଼କୁ କାହାକୁ ଆଲାଉ ନାହିଁ। ତେଣୁ ଦୟାକରି ଆପଣଙ୍କର ଯେଉଁଠି ଷ୍ଟ୍ରାଇକ୍ ହେଉଛି ସେଇ ଏରିଆରେ ରୁହନ୍ତୁ, ନହେଲେ ଅଯଥାରେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।
ନାଇଁ, ଆମେ କ'ଣ ସରପଞ୍ଚ ପାଖକୁ ଆଇଛୁ? ଏଠି ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆମେ କ'ଣ ସରପଞ୍ଚ ପାଖକୁ ଆଇଛୁ?
ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ
ଆପଣ ବୁଝନ୍ତୁ, ମତେ ବୁଝାନ୍ତୁନି।
ତମେ କୁହ।
ଯାଉନି ଆଉ।
ତୁ ଚୁପ୍ କର।
ଦେଖ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ ଗୋଟେ ପ୍ରୋଟୋକଲ୍ ଅଛି।
ମ୍ୟାଡ଼ାମ, କିଛି ସେ ଫୁଟବଲ ଆମର ଦରକାର ନାହିଁ। ଫୁଟବଲ ଆମେ କ'ଣ କରିବୁ?
ନା କିଏ ବୁଝେଇବ ଆଙ୍କୁ? ଆରେ ମୁଖ୍ୟମନ୍ତ୍ରୀ କ'ଣ ସାଧାରଣ ଲୋକ ହେଇଛନ୍ତି ତମେ ଯିବ ଭେଟିଦେବ? ତାପରେ କ'ଣଟା ତମର ଗ୍ରିଭାନ୍ସ ଅଛି, କ'ଣ କହିବ? ମୁଖ୍ୟମନ୍ତ୍ରୀଙ୍କର ସୋମବାର ହେଉଛି ଗ୍ରିଭାନ୍ସ ଡେ, ସେଇଦିନ ସେ ସମସ୍ତଙ୍କ ଶୁଣାଣି କରାଯାଏ, ସେଠିକି ଯାଅ। ତମେ ହଠାତ୍ ଯାଉଛ ତାଙ୍କ ଘର ଭିତରକୁ ଆମେ ପୁରେଇ ଦେବୁ। ତମେ ତ ଆଶା କର୍ମୀ ଆଇଛ ଷ୍ଟ୍ରାଇକ୍ କରିବା ପାଇଁ।
ମୁଁ କ'ଣ କହିଲି ସେ କଥା? ମୁଁ କହିବି ଭାଇ, ଆଉ ଭାଇ ମ।
ହଁ ଭାଇ, ଆଉ ଟିକେ ହଲେଇ ଦେବ ତାଙ୍କୁ ଡାକିକି ନା, ଆଉ କଥାବାର୍ତ୍ତା କରି ଶିଖିନାହାନ୍ତି।
ଭାଇ ତ ସମସ୍ତେ ଡାକୁଛନ୍ତି, କ'ଣ ଭାଇ ଡାକିଲେ କ'ଣ ଆଉ?
ହଁ, ସମୟ ଡାକୁଛନ୍ତି ମୋହନ ଭାଇ। ତମକୁ କହିଥିଲି କହିବାକୁ, ତମକୁ କହିଥିଲି ତାଙ୍କ ଆଗରେ କଥାବାର୍ତ୍ତା କରିବାକୁ, ମରି ଯାଉନୁ ତୁ ସେ କଥା କରୁଛୁ।
ହଁ କୁହନ୍ତୁ ମ୍ୟାଡ଼ାମ୍।
ମୁଁ କହିବି ମୋହନ ଭାଇ, ଆଉ ଆପଣ ତ ସମସ୍ତଙ୍କର ଦରମା ବଢ଼େଇଲେ, ସମସ୍ତଙ୍କ ଦୁଃଖ ବୁଝିଲେ, ଆପଣ ତ କୁଆଡ଼େ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଆମେ ଲୋକରେ ଯାଉଛୁ ନା ପୋକରେ ଯାଉଛୁ?
ଏଇ କଥା କହିବ?
ମନେ ପଡ଼ୁଛି ସେଦିନର କଥା କହିଲା ବେଳକୁ ମୋ ଆଖିରେ ଲୁହ ରହୁନି।
ହେ କ'ଣ ଯାତ୍ରା କଲଣି
ତମେ କାଇଁ ହାତ ମାଇଲ? ମୋ
କାଞ୍ଚ କାହିଁ? ଏତେ ଲୋକ ବହିରେ କାଞ୍ଚ ଗୋଟା ଲାଜ ଲାଗିବ ନା?
ଲୁହ ବୋଇଲାଣି, ଲୁହ ବୋଇଲାଣି। ମୁଁ କହିବି
ତମେ ସେଇଥିପାଇଁ ଏ ମୁହଁରେ
ବିଗତ 2019 ମସିହା କଥା ଆପଣ ମନେ ପକାନ୍ତୁ।
19 ମସିହା ତମେ ଜନ୍ମ ହେଇଥିଲ?
2019 କୋବି ରୋଗ ଆଇଥାଏ।
2019, ଆଚ୍ଛା। କୋବି ନା ମୂଳା ରୋଗ ଆସିଥାଏ?
କୋବିଡ଼ି କୋବିଡ଼ି କୋବି
ତୁମର କୋବିଡ଼ି
ହଁ, ଆଉ କହୁଛ କୋବି,
କୋବିଡ଼ି କୋବିଡ଼ି ନା କୋବିଡ଼ି
କୋବିଡ଼ି କୋବିଡ଼ି। ହଁ, କୋବିଡ଼ି।
କୋବିଡ଼ି
କୋଭିଡ଼ ବା
କୋବିଡ଼ି।
କୋଭିଡ଼, ହଁ କୋଭିଡ଼, କୋଭିଡ଼ ରୋଗ ଆଇଥାଏ।
ହଁ।
ସେ ସମୟରେ ଘର ଭିତରେ ଯେତେବେଳେ ସମସ୍ତେ ପଶିଥିଲେ, ଏଇ ଆଶାକର୍ମୀ, ଏଇ ଅଙ୍ଗନବାଡ଼ି ଦିଦି, ଏଇମାନେ ଘରେ ଘରେ ବୁଲି ଲୋକମାନଙ୍କୁ ବୁଝେଇଥିଲେ, ଦୂରତା ରକ୍ଷା କର, କେହି କାହାକୁ ଛୁଅଁ ନାହିଁ, ସ୍ପର୍ଶ କର ନାହିଁ, କେହି ସମସ୍ତେ ମୁଖା ପିନ୍ଧି ବୁଲ। ଘରେ ଘରେ ଲୋକମାନଙ୍କୁ କୋଉଦିନ ଟୀକା ଦିଆହବ, କୋଉଦିନ କ'ଣ ହବ, କୋଉ ମେଡ଼ିସିନ ଖାଇବ କିଏ, ଯାଇ ଘରେ ଘରେ ବୁଲିକି ଲୋକଙ୍କୁ ବୁଝେଇଥିଲୁ। ସେଦିନ ବୁଝେଇଥିଲୁ ବୋଲି ଆଜି ସମସ୍ତେ ବଞ୍ଚିକି ଅଛନ୍ତି, ନହେଲେ ସବୁ ନିପାତ ହେଇଥାନ୍ତେ।
ଆଉ ଯେଉଁ ଲୋକ
ଯେମିତି ତମେ ବଞ୍ଚିଗଲ, ଯେମିତି ତମର ପାୱାର ହେଇଗଲା, ଏଇ ନିର୍ବାଚନ କଥା ମୁଁ କହୁଛି।
ଆଉ ତମେ ଯେଉଁମାନେ ମରିଗଲେ ତାଙ୍କୁ ତମେ ବୁଝେଇ ପାରିନଥିଲ।
ଶୁଣ, ଯିଏ ବୁଝି ଶୁଣନ୍ତୁ ଭାଇ, ଆପଣ ତ ଆପଣ ଭାଇ ଭଳିଆ, ଗୋଟାଏ କଥା କହୁଛି।
ବେକାର କଥାବାର୍ତ୍ତା କରନି। ଭାଇ। ସାର୍ ଡାକନ୍ତୁ, ସେସବୁ ଜିନିଷ ଫାଲତୁ ଜିନିଷ ମୁଁ ବିଶ୍ୱାସ କରେନି।
ସାର୍ ଶୁଣନ୍ତୁ, ମୁଁ ଗୋଟା କାହିଁ ସାର୍ ଡାକିବି?
ହଁ,
ତମେ କହ ସ୍କୁଲ ସ୍କୁଲ ସାର୍।
ଏଇ ପାଟି ବନ୍ଦ କର। ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆମକୁ ଦିଦି ଡାକୁଛନ୍ତି, ତମକୁ ସାର୍ କାହିଁ ଡାକିବୁ? ଭାଇ ଡାକିଲି, ଅସୁବିଧା କ'ଣ ଅଛି?
ଶୁଣ, ମୁଁ ବର୍ତ୍ତମାନ
ଶୁଣନ୍ତୁ, ଆପଣ ନିର୍ବାଚନ ବେଳେ ଯେତେବେଳେ ଭୋଟ ଥାଏ, କିଏ ଯାଇକି ଲୋକମାନଙ୍କୁ ଇଏ କରିଛି?
ନେତାମାନେ ଯାଆନ୍ତି ଭୋଟ ମାଗିବା ପାଇଁ।
ଭୋଟ ମାଗିବାକୁ ମାଗିଦେଲେ ହେଇଗଲା?
ହଁ,
ଖାଲି ଭୋଟ ମାଗିଦେଲେ ଲୋକ ଖାଲି ତ ଅଣ୍ଟିରେ ପୁରେଇଛନ୍ତି, ଓଜାଡ଼ି ପକେଇବେ, ଓଜାଡ଼ି ପକେଇବେ ଖାଲି ଓଜାଡ଼ି ପକେଇବେ।
ଆଉ କ'ଣ? ଏ ସେଠି ଛିଡ଼ା, ସେଠି ଛିଡ଼ା, ତମେ ଜାଣିନ, ଆରେଷ୍ଟ କରି ନେଇ ଚନ୍ଦକା ଜଙ୍ଗଲରେ ଛାଡ଼ିଦେବି।
ଏଇ ଆଶା ଲୋକମାନଙ୍କ ମୁହଁରେ ଆଶା ଫୁଟେଇଥିଲା, ଲୋକମାନଙ୍କ ମନରେ ଆଶା ଭରିଥିଲା। ସେମିତି ମୋହନ ଭାଇ ବି ଆମ ମନରେ ଆଶା ଭରିଥିଲେ ଯେ ଯଦି ମୁଁ ସରକାରରେ ଆସେ, ତମମାନଙ୍କର ଦରମା ବୃଦ୍ଧି, ପେନସନ, ଭତ୍ତା ସବୁକିଛି ତମମାନଙ୍କୁ ଲାଗୁ କରେଇବି, ଲୋନ୍ ବି ତମର ବୃଦ୍ଧି କରେଇବି। ଗୋଟି ଗୋଟି କଥା ମୋର ମନ ଅଛି। ନବୀନ ବାବୁ ବି କହିଥିଲେ, ଯଦି ମୁଁ ଆସେ ତାହେଲେ ମା ମାନଙ୍କୁ ନିଶ୍ଚୟ ବିନା ସୁଧରେ ଲୋନ୍ ଦେବି। ସିଏ ବି କହିଥିଲେ, ମୋହନ ଭାଇ ବି କହିଥିଲେ, ସମସ୍ତେ କହିଥିଲେ। ଆମେ ସବୁଠୁ ଚିନ୍ତା କଲୁ, ନାଇଁ, ନୂଆ ସରକାରଙ୍କୁ ଆମେ ଦେଖିବା।
ତ
ଇଲୋ, ଯେମିତି ତମେ ଆଇଲ, ତମେ ଖେଳୁଛ, ତମେ ଖେଳୁଛ, ଏମିତି ଖେଳ ଜାଣ, ଏମିତି ତମେ ଖେଳ ଜାଣ।
ହଉ ମ୍ୟାଡ଼ାମ,
କେତେ ଖେଳିବ? ଆମେ ବି ଲଢ଼ିବୁ, ଆମେ ବି ଛାଡ଼ିବୁନୁ। ହେଇ ମୂର୍ଚ୍ଛା ଯିବୁ, ଏଇଠି ପଡ଼ିବୁ, ଏଇଠି ଶୋଇବୁ, ଯେ ପର୍ଯ୍ୟନ୍ତ ଆଶା କର୍ମୀ ମାନଙ୍କର କଥା ତମେ ବୁଝି ନାହାନ୍ତି।
ଏଇ ଚୁପ୍ କର।
ଖାଲି ଆମେ ନୁହଁ, ଦେଖ କେତେ ଏଠି ଷ୍ଟ୍ରାଇକରେ ବଇଛନ୍ତି, ମାଷ୍ଟର ବସିଛନ୍ତି, କଳା ଶିକ୍ଷକ ବସିଛନ୍ତି, ପାଚିକା ବସିଛନ୍ତି, ଆଶା ଦିଦି ବସିଛନ୍ତି।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ? ଏ ବାବୁ, ତାଙ୍କୁ ବୁଝ।
କାହିଁକି ବସିଛନ୍ତି?
ସାର୍ ପା ନାଁଟା ପଚାରୁଛନ୍ତି।
କହିଲି ବା ହଲହଲି ପ୍ରଧାନ।
ହଲଲି ପ୍ରଧାନ, ତୁମର ଆଶାକର୍ମୀର ଯାହା ଯାହା ଦାବି ରହିଛି ସିଏ ସବୁ ତୁମର ଲେଖା ହେଇକିରି ତୁମ ସଂଘର ଯିଏ ସେକ୍ରେଟାରୀ ଅଛନ୍ତି ସିଏ ସେଟା ପହଞ୍ଚେଇଛନ୍ତି। ତାପରେ ଆମର ସେଟା ଚିଫ୍ ସେକ୍ରେଟାରୀ ଡିସିସନ୍ ନେଉଛନ୍ତି କ'ଣ ତୁମ କଥା ରଖାଯିବ।
22 ଥର ଏମିତି ହେଲାଣି। ଏଇଟା କ'ଣ ଆଜି?
କେତେଥର ହଉ ହେଲେ ବି ସିଏ ସମୟ ଯାଇଛି।
22 ଥର କାହିଁକି ଯାଇଛି? କାହିଁକି ଯାଇଛି? ଯୋଉଟା ଗଲା ସମୟ ଯାଇଛି, ଏତେ ହାଲକେଇକି ଆପଣ କହି ଜାଣନ୍ତି।
ଆଉ କ'ଣ ଜୋରରେ କହିବି ସେ ସମୟ ଯାଇଛି?
ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଦେବି, ପୋଲିସ ମାନେ କେତେ କଷ୍ଟ କରିଥିଲେ ସେତେବେଳେ। ସେତେବେଳେ ବି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯାହା ଆମେ ସେଇଆ ନା।
ଆଁ, ଆମେ ଯାହା ତମେ ସେଇଆ।
ହଁ, ମଲା ତମ ହାତରେ।
ବେକାର କଥା କୁହନି। ଆରେ କଥାରେ ଅଛି ମ୍ୟାଡ଼ାମ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଆଉ ତମେ ତ ଖାଉଛ,
ଇଲିଶି ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ସେତିକି ଅଡ଼ୁଆ। ଲୋକ କୋଉଠି ଗଣ୍ଡଗୋଳ କଲେ, ହେଇ ଦେଖ ତମେ ଆସିକିରି ଏଠି ଷ୍ଟ୍ରାଇକ୍ କରିଛ
ତମର କଣ୍ଟା, ଆମର ସବୁ ଜିନିଷ ବଣ୍ଟା, ଯାହା ଆଣିବୁ ସବୁ ଘରେ ଘରେ ବାଣ୍ଟିବୁ।
ବା ତମେ ତ ଯାହା ବାଣ୍ଟୁଛ କିଛି କିଛି ଘରକୁ ନଉଥିବ ନା, ଆଉ କ'ଣ?
ଦେଖିଛ କାହିଁ ଏମିତି କଥାଟା କରୁଛ? ଘରୁ ତମ ଭଳିଆ ତମ ପା ଏଠି କହିଲ, ତମର ଦରମା କେତେ?
ଆଉ ଆମେ ବା 100 ଥର।
ତମର ଦରମା କେତେ?
ମୁଁ ଦରମା କେତେ ତମକୁ କାହିଁ ବୁଝେଇବି? ସରକାରୀ ଚାକିରି ଆମର କ'ଣ ଦରମା ବଢ଼ିଛି? ଆମେ ଯଦି କହିବୁ ଆମକୁ ଦରମା ବଢ଼େଇ ଦିଅ, ହେଇପାରିବ କି?
ତମ ପା ଯେତିକି ପାଉଛ ତମର ସେଟା ଘରେ, ବାକି ତକ ଯାହା ପଦାରୁ ତମର ସାରା ପଦାରେ।
ମ୍ୟାଡ଼ାମ, ସେମିତି କଥାବାର୍ତ୍ତା କରିବେନି।
ଭାଇନା ଶୁଣନ୍ତୁ,
ଦେଖନ୍ତୁ, ସେ କଥା ଜାଣିନାହାନ୍ତି।
ଆପଣ ମତେ ଚିହ୍ନି ନାହାନ୍ତି, ହଲ ହଲି
ମୋ ନାଁ ହେଉଛି ପଞ୍ଚାନନ ପଣ୍ଡା, ବୁଝିହେଲା? ଗୋଟିଏ ମାଡ଼ରେ କରିଦେବି ଥଣ୍ଡା।
ମୁଁ ଅଛି ବା ପାଖରେ।
ତମେ କିଏ?
ହଜବେଣ୍ଡ।
ତମକୁ ଏଠି ଆଲାଉ ନାହିଁ।
ଟୁମୁରା, ତମକୁ କେଇଥର କହି ତମେ ଚୁପ୍ ରହିବ।
ମୋତେ ତ ଡାଉଟ୍ ହେଉଛି ତମେ ତାର
ସିଏ ତମକୁ କହେ ମୁଁ ଛାଡ଼ିଦେବି?
ରୁହ ତମେ।
କ'ଣ ଓଲଟେଇ ପକେଇବ।
ମୁଁ ତ ସାର୍ ଏମିତି ହୁଏ ଷ୍ଟ୍ରାଇକ୍ ବେଳେ ଏମିତି କେତେ ଗଣ୍ଡଗୋଳ।
ଆଚ୍ଛା,
ପରଦିନ ଗୋଟେ ଲେଡି ହାବିଲଦାରର ମୋର ଗୋଡାପଟା ହେଲୁ, ଦେଖିନ?
ଓହୋ, ସେଦିନ ତମେ ଗୋଟା ପଡ଼ା ହଉଥିଲ
ହଁ, ଚୁଟି ଧରି ବୁଲେଇ ଫୋପାଡ଼ିଲି। ଆଉ ମୁଁ ଶୁଣନ୍ତୁ, ଆମେ ଜୀବନ ଦେଇଦେବୁ, ଆମେ ଖଟିଛୁ, ଆମେ ଆଶା, ତମେ ମାରନି ଆମ ଆଶା, ଆମ ଦରମା ବଢ଼ାଅ, ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲ ପୂରଣ କର, କର, କର।
କ'ଣ? ସେତିକି ଥାଉ, କର କର ଏତେ ଥର କୁହନି। ସେଟା ସରକାର ବୁଝିବେ, ସରକାରଙ୍କ ପାଖରେ ଦାବି କୋଉଦିନ।
କୋଉ ନ ବୁଝିବ? ସରକାର ପାଇଁ ଏବେ ଆସିଲେ
ଶୁଣ, ତମ ଆଗରୁ ଏମିତି ଶିକ୍ଷକମାନେ ବସିଥିଲେ, ସେ ଗଲେଣି। ତା ଆଗରୁ ସେ ଗ୍ରାମ ସେବକ ବସିଥିଲେ, ସିଏ ଗଲେଣି। ଇଏ ଷ୍ଟ୍ରାଇକ୍ ବିଧାନସଭା ବେଳକୁ ତମେ ଉଠି ଆଉଛ। ତମେ ଏବେ ଗାଁରେ ଧାନ କଟାକଟି, ଇଏ ସମୟରେ କାମ ଧନ୍ଦା ଛାଡ଼ି ଏଠି କାହିଁ ଆସୁଛ?
ଧାନ କଟାକଟି ତୁମର କ'ଣ ଅଛି?
ହଁ,
ମୋର କହିବା କଥା, ଏଠି ଆମେ ଖରା ତରାରେ ବଇଛୁ, ତମେ ନିଜ ନିଜର ଦରମା ବଢ଼େଇ ଦେଇ ଘରେ ପଇଛ।
କାହା ଦରମା ବଢ଼ିଛି? ଆମର ତ ଟଙ୍କାଟା ବଢ଼ିନି।
ମଲା ମନ୍ତ୍ରୀ ନେତାଙ୍କର ଦେଖାଉଛି ଟିଭିରେ 3 ଲକ୍ଷ ଉପରକୁ ଦରମା ବଢ଼ିଗଲା। ଇଲୋ, ଆମେ ସେଇଠି ଯୋଉ ଝାଳ ନାଳ ଆଣ୍ଟି ହେଇକି ଛୁଆଙ୍କୁ ଟୀକା କେମିତି ଦିଆହବ, ଛୁଆ ଗହମ କେମିତି ଖାଇବେ, ଛତୁଆ କେମିତି ଖାଇବେ, ତା ଛୁଆର ଓଜନ କେତେ କେତେ,
ସେଇଟା ହୁଁ ହୁଁ ଖାଲି ଜନ୍ମଟାକୁ ଛାଡ଼ି ଆଉ ସବୁ ତ ତମେ କରୁଛ ଆଉ।
ସବୁ ଅଙ୍ଗନବାଡ଼ି ଆଉ ଆମେ ସବୁ କରୁଛୁ, ସବୁ କରୁଛୁ।
ହଁ, ଆମେ ବି ପେପରରେ ପଢୁଛୁ।
କଣ କରୁଛ ତମେ?
କ'ଣ ତମେ କରୁଛ?
ଏଠି କରୁଛ ଚୋରି କାହିଁ ହଉଛି? କାହିଁକି ଦୁର୍ନୀତି ବଢୁଛି?
ଆମେ ବା ପେପରରେ ଦେଖୁଛୁ ବାହାରୁଛି ଅଙ୍ଗନବାଡ଼ି ଦିଦି।
କଣ ବଢୁଛ? କଣ ବଢଉଛ?
ତମେ ପାଟି ବନ୍ଦ କର, ତମେ ଚୁପ୍ କର।
ଆପଣ ଚୁପ୍ କରନ୍ତୁ। ଲୁଗା ଫାଡ଼ିବି, ଲୁଗା ଫାଡ଼ିବି।
ବେଶୀ କଥା କଣ? ଏ ଲୁଗା କ'ଣ ଫାଡ଼ିବ କହିଲେ? ଇଏ କି କଥା? ତମେ ଲେଡିଜ ହେଲେ ବୋଲି ଡରଉଛ କ'ଣ?
ଏତେ ଲୋକ ବସିଲେ ଲାଜ ଲାଗୁନି ତମକୁ? ଏଠି
ନିଜ ସ୍ୱାମୀକି ଯିଏ ଏମିତି ବ୍ୟବହାର କରୁଛି ତାକୁ କ'ଣ କହିବ?
ଟୁମୁରା।
ଆଡ଼େ ଦେଢ଼ଶୁରର ନାଁ ଧରୁନି, କରୋନା ପଡ଼ିବ ବୋଲି ଡ୍ୟାସ୍ ପୂରଣ କର କହୁଛି, ସାଡ଼େ ନିଜ ସ୍ୱାମୀକି ଡାକୁଛି ଟୁମୁରା।
ଆପଣଙ୍କର କ'ଣ ଅଛି? କି କଷ୍ଟ ଆମେ କରୁଛୁ ଏଠି ଖରାରେ, 4 ଦିନ ହେଲାଣି, 5 ଦିନ ହେଲାଣି ବଇଛୁ ଆମେ, ଆମ କଥା କେହି ଶୁଣୁନାହାନ୍ତି।
ହଁ ହଁ, ଜଣା ପଡୁଛି ତମ କଷ୍ଟ ବା ତମ ମୁହଁରେ ଯେ ମେକଅପ୍ ଛାଡ଼ିନି, ଲିପଷ୍ଟିକ୍ ନଗେଇଛ ଗାଦେ, ଯେମିତି ନାଲିଆ ମହମବତୀ ତରଳି ଯାଇଛି।
କାଇଁ ନାଇଁ, ତମେ ଯେମିତି ପୋଲିସ ଟୋପି ପିନ୍ଧଛ, ବାଡ଼ି ଧରିଛ, ବନ୍ଧୁ, ସେମିତି ଆମର ଏଇଟା ୟୁନିଫର୍ମ।
ହଁ, ଟୋପିଟା ମ୍ୟାଡ଼ାମ ୟୁନିଫର୍ମ। ହଁ, ତମ ଶାଢ଼ୀ ଉପରେ ମୁଁ କହୁନି, ମୁଁ ତମ ଶାଢ଼ୀ ଉପରେ କହୁନି ମା।
ଏଇଟା ଆମ ୟୁନିଫର୍ମ। ଆଉ କଣ ଉପରେ କହୁଛ?
କାହିଁ ସେ ମୁହଁରେ ଲିପଷ୍ଟିକ୍ ନଗେଇଛ, ତମେ ସଜବାଜ ହେଇକିରି ବୁଲୁଛ, କହୁଛ କ'ଣ ନା ଆମେ ଅସୁବିଧାରେ ପଡ଼ିଯାଇଛୁ?
କାଇଁ କହିବ? କାଇଁ କହିବ? କାଇଁ କହିବ?
ଆଶା କର୍ମୀ,
ନାରୀର ଭୂଷଣ କଣ ତମେ ଜାଣିନ?
ନାରୀର ଭୂଷଣ ହେଉଛି ଲଜ୍ଜା।
ଆଉ ଲଜ୍ଜା କଣ?
ଆଉ ତମ ତ
ଲଜ୍ଜା କରି କଣ ମରିବୁ? ମରିବୁ? ତମେ ଆମ ଛୁଆ ପିଲା କଥା ବୁଝିବ? ଆମ ଘର କଥା ବୁଝିବ? କେତେ କଷ୍ଟରେ ଆମେ ଚଳୁଛୁ। ଟଙ୍କା କେଇଟା ଦେଇଛ, ସେଇଥିରେ ଆମେ ଚଳିଯିବୁ।
ମ୍ୟାଡ଼ାମ ଟିକେ ମୋ କଥା ଶୁଣିବେ?
ଆସ।
କୁଆଡ଼େ ଯାଉଛନ୍ତି? ଏମାନଙ୍କର ଖାଲି ମୋତେ ଏଇଠି ଡ୍ୟୁଟି ପକେଇ ଦେଇ କେହି କୁଆଡ଼େ ନାହାନ୍ତି। ଆରେ ଏଇଠି ଡ୍ୟୁଟି କରିବା କ'ଣ ଛୋଟିଆ କଥା? ଭୁବନେଶ୍ୱର ସାରା ସମସ୍ତେ କିଏ କୁଆଡ଼େ ବୁଲିବେ, ମୋତେ ଦେଇ ଦେଇଚିନି ଏଇଠି ଷ୍ଟ୍ରାଇକ୍ ପାଖରେ। ପଣ୍ଡା ବାବୁ ତମେ ହେଇ ପୁଣି ଆସ।
ହଁ ରେବତୀ, ହଁ ହଁ, ମୁଁ ସାର୍ଙ୍କୁ କହୁଛି, ରହ। ହଁ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
କ'ଣ ହେଲା ପୁଣି ଆସିଲ ଏଠି? ନା ନା, ମୁଁ ପଚାରୁଛି କ'ଣ ହେଲା ପୁଣି କାହିଁ ଆସିଲ?
ତୁ ଟିକେ ସେଇଟା ଟିକେ ରୁହନ୍ତୁ।
ମୁଁ ବା ପଚାରୁଛି।
ତୁ ନେଟର ଲେଖିଲୁ?
ନେଟର
ଲେଖ, ଜଲ୍ଦି ଲେଖ, ଲେଖ, ମୁଁ ନେଇକି ଯିବି, କିଛି ନାହିଁ।
ଶୁଣନ୍ତୁ, ଆପଣ ଏପଟରୁ ଆଗେ ଉଠ ହଟିଗଲେ, ଏପଟରେ ମୁଖ୍ୟମନ୍ତ୍ରୀଙ୍କ ଘର ଅଛି, ଏପଟ ଏରିଆ ଛାଡ଼ି ଦିଅନ୍ତୁ।
ଟିକେ ସାର୍ ରୁହନ୍ତୁ, ମୁଁ ଦମ ବାହାରିଗଲାଣି ସେଠି।
କାହିଁ ଦୌଡ଼ି ଦୌଡ଼ି ଗଲେ କାହିଁ ସେଠି କ'ଣ ପଳେଇ ଆଇଲେ?
ନା, ମୁଁ ସେପଟୁ ଗଲାବେଳକୁ 3 ଜଣ ପୋଲିସ ମୋତେ ଗୋଡ଼େଇଲେ, ଲେଡ଼ି ପୋଲିସ ଗୋଡ଼େଇଲେ।
ପୋଲିସ।
ସେ କ'ଣ ଆଣିଛନ୍ତି ଧୂଆଁର କ'ଣ ଗୋଲିଆ ଗୋଲିଆ ଫୋପାଡ଼ି କହୁଛନ୍ତି ଧୂଆଁ ପକେଇବୁ।
ବାସ୍ ସେଇ ଚିନ୍ତା କର, ସେ ଗୋଟେ ପ୍ରକାର ଫାୟାରିଂ।
ମୁଁ ତମେ ସେତେବେଳେ ପଳେଇବ, ବୁଝିପାରିଲ? ତମେ ସେତେବେଳେ ମୁହଁରେ ଗୋଟେ ହେଲମେଟ୍ ପୁରେଇ ଦେବ।
ସେଠି ତ ଲେଡ଼ିଜ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ତମେ କାହିଁ ତା ଭିତରେ? ସବୁ ଲୋକ ଯଦି ଜଣେ ଲେଖା ଆଶା କର୍ମୀ ଜଣେ ଲେଖା ସ୍ୱାମୀକି ଧରି ଆସିବେ, ସେଠି କି ଷ୍ଟ୍ରାଇକ୍ ହବ? ସେଟା ଆଶା କର୍ମୀଙ୍କ ଷ୍ଟ୍ରାଇକ୍ ନା ସ୍ୱାମୀ ସ୍ତ୍ରୀଙ୍କ ଷ୍ଟ୍ରାଇକ୍?
ନା ନାଇଁ, ମୁଁ କ'ଣ ସ୍ୱାମୀ କ'ଣ କେଉଁଠୁ ଇଏ କରିକି ଆଣୁଛି, ଲୋନରେ ଆଣିଛି? ଏ ମୋ ନିଜ ସ୍ୱାମୀ।
ଆରେ ତମେ ତ ଆଶା କର୍ମୀ ଗହଳି କରୁଛ ବୋଲିକି ବର୍ତ୍ତମାନ ଗାଡ଼ି ଚକ ଅଖ ସବୁ ବନ୍ଦ ହେଲାଣି, ଏତେ ସଂଖ୍ୟାରେ ଆସିଛି ଚଳପ୍ରଚଳ।
ଗହଳି କରିବୁ, ଗହଳ ହବ, ଏ ଭୁବନେଶ୍ୱର ଆଶାମୟ ହବ, ଆଶାମୟ।
ମ୍ୟାଡ଼ାମ ଅତି ସହଜରେ ଆରେଷ୍ଟ ହେଇଯିବେ।
ସାର୍, କିଛି ଅସୁବିଧା ନାହିଁ, ମୁଁ ବନ୍ଦୀ ଘରେ ରହିବାକୁ ପ୍ରସ୍ତୁତ ଅଛି ଯେ ପର୍ଯ୍ୟନ୍ତ ଆମମାନଙ୍କର ଦାବି ପୂରଣ ନ ହେଇଛି।
ଇଏ
ଆପଣ ସାର୍ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ ଜାଣିଛି, ସେଇଟା ଆପଣଙ୍କର ହେଉଛି ମାନେ କ'ଣ ଡାଉଟି
ହଁ, କେତେବେଳେ କୋଉ ରୂପ ଡାଉଟ୍ ଡାଉଟ୍ ନା ବିୟୁଟି ବା।
ଡାଉଟ୍, ସେଇଟା ଡାଉଟ୍।
ଡାଉଟ
ହଁ,
ହଁ, ଦି ଜଣ କୁଆଡ଼ୁ ଆଇଛ ତମେ ଇଂଲିଶ ପଢ଼େଇବ ଆଉ ସେଟା ହେଉଛି ଡ୍ୟୁଟି।
ଡ୍ୟୁଟି। ତୁ ଖାଲି ପାଠ ପଢ଼ୁ ରହ, ପାଠ ତମେ
ତମେ ତ।
ଶୁଣ
ଟୁମୁରା ଚୁପ୍ କର। ଶୁଣନ୍ତୁ ସାର୍, ଆପଣ ଯାହା କରୁଛନ୍ତି ଆପଣଙ୍କର ସେଇଟା ବାସ୍, ମୁଁ ସେଥିରେ କିଛି ହସ୍ତକ୍ଷେପ କରୁନି।
ଡ୍ୟୁଟି। ହଁ,
ଆମେ ଏମିତି ମାଡ଼ିବୁ, ଆପଣ ଚାଲି ନଗେଇକି ଠେଲିବେ, ଏ ତ ସବୁବେଳେ ଚାଲେ। ଆପଣ ଦେଖନ୍ତୁ, ସେ ବ୍ରଣରୁ ପିଲାଟି
ବ୍ରଣ ନୁହେଁ ବେ, ସେଟା ଭ୍ରୂଣ।
ଭ୍ରୂଣ, ଭ୍ରୂଣରୁ ପିଲାଠୁ ରହିବାଠୁ ତା ଆଖି ହବ, ହାତ ହବ, ଚୁଟି ହବ, ପ୍ରତି ମୁହୂର୍ତ୍ତରେ ଆମେ ଅଛୁ, ସେ ମାର ଯତ୍ନ ଆମେ ନେଉଛୁ।
ହଁ, ତମେ କ'ଣ ତିଆରି କରୁଛ?
ତା ସ୍ୱାମୀ ଯେତିକି ଚିନ୍ତାରେ ନଥିବ, ସେ କେମିତି 2 ପଇସା ପାଇବ, ଛୁଆଟି ହେଲେ କ'ଣ ଖାଇବ, କେଉଁ ମେଡ଼ିକାଲ ଯିବ, କେମିତି ସରକାରଙ୍କ ସୁବିଧା ପାଇବ, ସେ ଛୁଆର ଓଜନ କେତେ, ଭୋଜନ କ'ଣ କରିବ, ତାର ଆକାର ବିକାର ସମୃଦ୍ଧି ଅଭିବୃଦ୍ଧି ବିକାଶ ଆକାଶ କହୁଛୁ, ଶୁଣୁନାହାନ୍ତି।
ତମେ କ'ଣ ସରକାର? ମୋତେ ଯେମିତି ଲାଗୁଛି ତମେ ମାନେ ସେ ପିଲାଟିକୁ ତିଆରି କରୁଛ ବସିକିରି।
ସବୁ କିଛି କରିବାରେ ଆମର ହାତ ଅଛି।
ହଁ,
ମା ଖାଲି ଜନ୍ମ କରିଦଉଛି।
ତାପରେ ତମେ ତାକୁ ମଣିଷ କରୁଛ ଆଉ କ'ଣ?
ହଁ, ଆମେ ଗୋଟା ପ୍ରକାର ମା।
ଆଉ
ଏ ସରକାର ବୁଝିଲାଣି, ଏ ସରକାର ବୁଝିଲାଣି ଆମେ କିଏ? ଆଶା ମା। ଆମ ନାଁ ଆଶା କାହିଁକି ହେଇଛି?
ତମ ଉପରେ ଆଶା ଅଛି ସରକାରଙ୍କର।
ଲୋକମାନଙ୍କ ଆଶାକୁ ପ୍ରତି ମୁହୂର୍ତ୍ତରେ ଆମେ ପୂରଣ କରୁ, କାହାକୁ କରୁନା ନିରାଶା, ଆମେ ହଉଛୁ ଆଶା।
ଆଚ୍ଛା, ଭଲ ଢଗ କବିତା ସବୁ କହିଯାଉଛ।
ତା ପାଇଁ ବା ତମେ ଦରମା ପାଉଛ।
ଆପଣ କ'ଣ ସରକାର? ଆପଣ ରହିଛନ୍ତି ଏଠି, ଡ୍ୟୁଟି କରିବେ, ଦରମା ପାଉଛୁ କେତେ କ'ଣ ଆପଣ ଜାଣିଛନ୍ତି? ଆମ ହେଇ ଏଇଥର ଚାରିଟା ନଣନ୍ଦ ବାହାଲେ, କାହାକୁ ମୁଦି ଦେ, କାହାକୁ କାନ ପେଣ୍ଡି ଦେ, କୋଉଠୁ ଆସିବ?
କାହିଁ, ତମ ସ୍ୱାମୀ କ'ଣ ରୋଜଗାର କରୁନାହାନ୍ତି?
ବେଗାରୀ।
ବେଗାରୀ ନୁହଁ, ବେକାରୀ।
କୋଉଠୁ ଚାକିରି ସରକାର ଦେଲେ?
ସରକାର ଇଏ କ'ଣ ପାଠ ପଢ଼ିଥିଲେ ସେ ଚାକିରି ପାଇବେ?
ବିଏ କ'ଣ ବାଇଡି ବିଏ।
ବାଇଡ଼ି ନୁହଁ, ସେଟା ବିଇଡ଼ି।
ବିଏ ବିଡ଼ି।
ଆଚ୍ଛା, ବିଇଡ଼ି କରି ଚାକିରି ପାଇନାହାନ୍ତି, କିନ୍ତୁ ତମେ ତ ଚାକିରି ପାଇଛ। ମ୍ୟାଡ଼ାମ୍, ତମେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଚାକିରି ପ୍ରଥମେ କରିଥିଲେ ଆପଣ ଟଙ୍କା 1000 1500 ପାଉଥିଲେ। ଆଜି ଆସିକିରି ଆପଣଙ୍କ ଦରମା 12-13 ହଜାର ଟଙ୍କା ହେଲାଣି। ଆସ୍ତେ ଆସ୍ତେ ସେ ଦରମା ବଢ଼ିଛି ନା ମନୁ ମନ ଆପଣ ମନୁ ଏକାଥର ପାଇଯିବେ?
13,000 ଟଙ୍କା ଆମେ ପାଇବୁ ଲୋକଙ୍କର ସେବା କରି।
କି ସେବା ତମେ କରୁଛ?
ଇଏ ଏଇଠି ତାଙ୍କୁ ସବୁ ମିଳୁଛି, ତାଙ୍କର ଦରମା ବଢ଼େଇ ଦେଲ।
ତାଙ୍କ ସଂଖ୍ୟା କେତେ, ତମ ସଂଖ୍ୟା କେତେ? ତମେ
ସରକାର ଗୋଟେ କାର୍ଡ ଦେଇଛନ୍ତି, ଆୟୁଷ୍ମାନ କାର୍ଡ।
ହଁ।
ସେ କାର୍ଡକୁ ପୁରେଇଲା ବେଳକୁ କହୁଛନ୍ତି ପଇସା ନାହିଁ।
ସିଏ ସରକାର ଯୋଉଟା ଦେଇଛନ୍ତି ସେଟା ସରକାର ବୁଝିବେ, କିନ୍ତୁ ତମକୁ ତମେ ଯେଉଁ କହୁଛ ଯେ ଏମାନଙ୍କର ଦରମା ବଢ଼ିଗଲେ, ବିଧାୟକ ହେଉଛନ୍ତି 147, ତମ ଭଳିଆ ଆଶାକର୍ମୀ ପ୍ରତ୍ୟେକ ଗାଁରେ ଯଦି ଜଣେ ଲେଖା ହେଲେ ଗୋଟିଏ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ମିନିମମ୍ 10 ଜଣ, 10 ଜଣ ହେଲେ ଆଉ ଚିନ୍ତା କର।
ତମେ କିଏ? ତମେ କ'ଣ ଦରମା ଦଉଛ ନା ଟଙ୍କା ଛାପୁଛ? ତମେ କ'ଣ ଏତେ କଥାଟା କରିବ?
ତମେ
ତମ ଭିତରେ ଦୟା ନାହିଁ, ମାୟା ନାହିଁ। ଆଁ, ଇଏ ନୂଆ ସରକାର, ମୋହନ ଭାଇ ଶୁଣିଲା ସରକାର।
ହଁ।
ସିଏ ଆମ କଥା ଶୁଣିବେ। ମୁଁ ନିଜେ ଯାଉଛି, ମୋହନ ଭାଇଙ୍କି ଅନୁରୋଧ କରିବି।
ଆମେ
ମୋହନ, ହଁ, ମୋହନ ଭାଇ ମୋ କଥା ଶୁଣିବେ। ଚାଲ, ତାଙ୍କ କଥା ଆମେ ଗପିବୁ।
ଇଆଡ଼େ, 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 ସିଆଡ଼େ, ସିଆଡ଼େ।
ନାଇଁ, ନାଇଁ, ନାଇଁ ନାଇଁ, ଶୁଣନ୍ତୁ।
ମ୍ୟାଡ଼ାମ, ବାଧ୍ୟ ହେଇକିରି ମୁଁ ଦେଖନ୍ତୁ, ଦେଖନ୍ତୁ, ଆପଣ କାଇଁ ମତେ ପ୍ରେସର କରୁଛନ୍ତି କହିଲେ?
ନାଇଁ, ପ୍ରେସର କ'ଣ?
ନାଇଁ, ନାଇଁ।
କହିଛି, don't torch ମି।
ଟର୍ଚ ନୁହଁ ମ୍ୟାଡ଼ାମ, ସେଟା ଟଚ୍। ମୋ ବାଡ଼ିଟା ଦିଅନ୍ତୁ। ଶୁଣନ୍ତୁ, ଆପଣ ଗୋଟେ ନିୟମ ଅଛି ନା ନାହିଁ? ଏପଟକୁ ମୁଖ୍ୟମନ୍ତ୍ରୀ ରହୁଛନ୍ତି, କ'ଣ ଛୋଟ ଯାଇତାଇ ଲୋକ ହେଉଛି? ସିଏ କହୁଛନ୍ତି ଆମେ ଲୋକଙ୍କ ସରକାର, ସମସ୍ତେ ଡାକୁଛନ୍ତି ମୋହନ ଭାଇ, ତା ବୋଲେ ତମେ ଭାଇ ଭାଇ କହିକିରି ତାଙ୍କ ଘର ଭିତରକୁ ପଶିଯିବ?
ହଁ।
ମୁଖ୍ୟମନ୍ତ୍ରୀଙ୍କ ଘର ଭିତରକୁ?
କାହିଁକି?
ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟ।
ଯେତେବେଳେ ନିର୍ବାଚନ ପାଇଁ ବୁଲୁଥିଲେ, ସେ ତ ପୁଣି ଲୋକଙ୍କୁ କୁଣ୍ଢେଇ କାଣ୍ଢେଇ କାହା ଘରେ ଖାଇବା ଖାଇ ବସିକି, ମୁଁ ଦେଖିଛି କଦଳୀ ପତ୍ରରେ ସମସ୍ତଙ୍କ ଘରେ ଖାଉଥିଲେ। ସିଏ ଏକା ନୁହଁ, ଆମର ତାଙ୍କ ସାଙ୍ଗରେ କ'ଣ ତାଙ୍କ ନା ମୁକୁ ଭାଇ, ଦି ଜଣ ବୁଲି ବୁଲିକି ଲୋକଙ୍କୁ ପ୍ରଚାର କରୁଥିଲେ ଯେ ଆମକୁ ଭୋଟ ଦିଅ, ବିଜୁଳି ଫ୍ରି କରିଦେବୁ, ସେ ଅମକ ଫ୍ରି କରିଦେବୁ, ସବୁ ତ ସିଏ କହିଥିଲେ। ଆଉ ସେତେବେଳକୁ ତ ଲୋକଙ୍କ ପାଖକୁ ଯାଉଥିଲେ।
ମ୍ୟାଡ଼ାମ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଆମେ କାହିଁକି ଯାଇପାରିବୁନୁ? ଆମେ କାହିଁକି ଯାଇପାରିବୁନି? ଆଶା କର୍ମୀଙ୍କୁ ଆଉ ନିରାଶା କରନି। ଆମ କଥା ଶୁଣ, ଆମ ଦରମା ବଢ଼ାଅ, ନହେଲେ ଏ ଭୁବନେଶ୍ୱରକୁ ହୁଲସ୍ତୁଲ କରିବୁ।
କହିକି ତା ମୁହଁରେ ଗୋଟେ ମାରି ସାରିଲେଣି। ତମେ ଟିକେ ବୁଝିବାକୁ ଚେଷ୍ଟା କର, କେମିତି ତାଙ୍କୁ ସମ୍ଭାଳିଛ? ହଁ।
କହିବି ମୁଁ ଆଉ କିଛି, ଆପଣ ତ ସବୁ ଦେଖୁଛନ୍ତି ଆଉ କହିବି।
ହେ! ମନା କରିଥିଲି ଭୁବନେଶ୍ୱରରେ ବାହାର ଲୋକଙ୍କ ସାଙ୍ଗରେ ଗପିବନି।
ଶୁଣନ୍ତୁ।
ତମେ ଲୋକଙ୍କ ଆଗରେ ମତେ ବାଡ଼େଇ ସାରିଲା କ'ଣ?
ହାତ ବାଜିଗଲା, ତମେ ସେମିତି କାହିଁ ହଉଛ ଧନ?
ଯୋଉ ଭଳିଆ ଡାକୁଛ ମାନେ ସାଙ୍ଗେ ସାଙ୍ଗେ ସେ ତରଳି ଯିବେ। ମୋ କଥା ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ମୋହନ ଭାଇ, ମୁକୁ ଭାଇ ଯାଇକିରି ଘରେ ଘରେ ବୁଲିକିରି ଭୋଜନ କରୁଥିଲେ, ସିଏ ସେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଥିଲେ। ସେତେବେଳେ ନେତା ଯେତେବେଳେ ପ୍ରଚାର କରିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର ଆଶା ଦେଖାନ୍ତି, ବିଭିନ୍ନ ପ୍ରକାର ଯୋଜନା ଥାଏ, ପ୍ରଚାର କରିବାର ବିଭିନ୍ନ ତରିକା ଥାଏ, ସେତେବେଳେ ସେ କରନ୍ତି। ମୁଖ୍ୟମନ୍ତ୍ରୀ ବା ଥରେ ହେଇଗଲେ, ହେଇଗଲା ମାନେ ସେ ଆମ କଷ୍ଟଡି ଭିତରକୁ ଆସିଲେ, ତାଙ୍କର ଯତ୍ନ, ତାଙ୍କର ସେବା, ତାଙ୍କୁ ପ୍ରୋଟୋକଲ ଭିତରେ ରଖାଯିବ। ସେ ଯେତେବେଳେ ଯାଉଛନ୍ତି କେତେ ଗାଡ଼ି ଯାଉଛି? ତମେ ଗଲାବେଳେ ତମ ପଛରେ କିଏ ଯାଉଛି?
ମୁଁ ପଚାରୁଛି, ମୋ ପଛରେ କିଏ ଯାଉଛି?
ହଁ, ଇଏ ଲୋକଟି ଯାଉଥିବ ଆଉ କ'ଣ?
କିଏ ଯାଉଛି? ଚାଲନି ଦେଖିବା, ହୁତ୍ କିନା କହିବି 500 ସ୍ତ୍ରୀ ଲୋକ କଥା ହେବେ।
ଆଉ ସିଏ ନାଇଁ ନାଇଁ, ଡାକିବା ଦରକାର ନାହିଁ ମ୍ୟାଡ଼ାମ, ମୁଁ ଗୋଟେ କଥାକୁ କହୁଛି।
ଡାକିବେ ନା? ଆଲୋ ସାବି।
ଏ, ଶୁଣନ୍ତୁ ମ୍ୟାଡ଼ାମ, ମନା କର।
ରେବି। ଏ ସଞ୍ଜୁଆ, ଏଇ।
ଶୁଣୁନାହାନ୍ତି ଆପଣ ମୋ କଥାଟା ମ୍ୟାଡ଼ାମ?
କ'ଣ କହୁଛନ୍ତି ବା?
ଆପଣ ଖାଇଲେଣି?
ତିନିଥର ଖାଇସାରିଲେଣି। ମୁଁ ଆଉ ଭୋକ ସମ୍ଭାଳି ପାରେନା, ସେ ସେଥିପାଇଁ ଟିଫିନ ଧରି ବୁଲୁଛନ୍ତି।
ଆଚ୍ଛା ଆଚ୍ଛା, ଓହୋ, ଟିଫିନଟା ଧରିକିରି ବୁଲୁଛ?
ହଁ, ମୁଁ ଭୋକ ସମ୍ଭାଳି ପାରେନା।
କ'ଣ ଖାଇବାକୁ ଅଛି?
ଆପଣ ସାର୍ ଟିକେ ଶୁଣନ୍ତୁ, ଆପଣ ସେମିତି ହୁଅନ୍ତୁନି। ମୋ ଭାଇଟା ପରା।
ମୁଁ କହୁଛି ଆପଣ ସେମିତି ନାଇଁ, ହଁ, ଆପଣଙ୍କର ମୁଁ ଭାଇ, ମୁଖ୍ୟମନ୍ତ୍ରୀ ଭାଇ।
ମତେ ଟିକେ ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ଦିଅ, ମୋ ଭାଇଟା ପରା।
କାମ
ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ପାଖକୁ ଯାଇପାରିବୁ?
ଲୋକଙ୍କ
କୋଉ ଭଳିଆ କଥା କହିଲ?
ଆପଣ ଶୁଣନ୍ତୁ, ଆପଣ ଯେମିତି ନମ୍ବେଇକିରି କଥାବାର୍ତ୍ତା କରୁଛନ୍ତି, ସେ ଓଠ କେତେବେଳେ ହଲିକିରି ଗଳି ପଡ଼ିବ। ମୋ କଥା ଟିକେ ଶୁଣନ୍ତୁ। ତମେ ତ ଦେଖୁଛ ବିଧାନସଭାଟା ଏଥରକ ପୁରା କାଲୁଆ ହେଇଗଲା। ଶୀତ ଯୋଉ ଜୋରରେ ପଡ଼ିଲା, ସେଇ ଭିତରେ ପୁରା ବରଫ ପାଲଟି ଯାଇଛି, ସେଠି ଆଉ କିଛି ହୋହାଲା ନାହିଁ। ତମକୁ ଅବଶ୍ୟ କୁହାହେଇଥିଲା ଟିକେ 30 31 ତାରିଖ ଯାକେ ବିଧାନସଭା ଚାଲିବ, କିନ୍ତୁ ଯେତେବେଳେ ଖେଳ ପାଇଁ ବିଧାନସଭା ବନ୍ଦ ହେଇଗଲାଣି, ତମେ ଏଠି ଗର୍ଜିଲେ ତମ କଥା ଶୁଣିବ କିଏ? ବରଂ ତମ ଛୋଟ ଛୁଆଟି ଘରେ ଅଛି।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆମେ ଯୋଉ ଖେଳ କରିବୁ, ସେ ଖେଳ କେହି ଦେଖି ନଥିବେ।
ଆଏଁ?
ଖୋଳ ବାଜିବ, ଖୋଳା।
ବାପା!
ଝୋଳ ବାହାର କରିଦେବୁ।
ଇଏ ତ ତମ ଗାଁରେ ଯେତେବେଳେ କଜିଆ କରୁଥିବ, ଗାଁ ସାରା କାଠ ହେଇଯାଉଥିବେ।
ଆପଣ ଚୁପ୍ ରୁହନ୍ତୁ। ଗୋଟିଏ କଥା ଖାଲି ମୋର ଶୁଣନ୍ତୁ, ଆମେ ଆଶା କର୍ମୀ, ଆମେ ଲୋକମାନଙ୍କର ଆଶା ଭରସା। ମୋହନ ସରକାର, ଆମକୁ କରନି ନିରାଶା।